ଏବେ ଦେଖିବା ପରବର୍ତ୍ତୀ ଖବର। ଆଦିବାସୀ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ଏହି ଲଜ୍ଜାଜନକ ଘଟଣା ଘଟିଛି ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଞ୍ଚଳରେ। ନାବାଳିକାଙ୍କର ଅବସ୍ଥା ଏବେ ଗୁରୁତର ରହିଛି। ତାଙ୍କୁ ଚିକିତ୍ସା ପାଇଁ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅଭିଯୁକ୍ତ ଯୁବକଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ଯୁବକ ହେଲେ ବାଲେଶ୍ୱର ସିମୁଳିଆ ରପେଇଆ ଅଞ୍ଚଳର। ସେ କୌଣସି କାମରେ ଭଦ୍ରକ ଆସିଥିବା ବେଳେ ନାବାଳିକାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କିତ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ତପନ ସ୍ୱାଇଁ। ତପନ, ଦୁଇ ଗୋଟି ପ୍ରଶ୍ନ ମୋର ଆପଣଙ୍କ ପାଇଁ ରହିବ। ଗୋଟିଏ ତ ହେଲା, ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ନାବାଳିକାଙ୍କର, ତା ସହିତ ଅଭିଯୁକ୍ତଙ୍କୁ ନେଇକରି ପୋଲିସର ତଦନ୍ତକୁ ନେଇକରି କଣ ଅଧିକ ସୂଚନା ଦେବା ପାଇଁ ଚାହିଁବେ?
ଦେଖନ୍ତୁ ଜାଗୃତି, ଗତକାଲି ରାତି ପ୍ରାୟ 11ଟା ସମୟରେ ଏଇ ଯୋଉ ନାବାଳିକାକୁ ତାଙ୍କର ପରିବାର ଲୋକ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ ଏବଂ ଗୁରୁତର ଅବସ୍ଥାରେ ଆଣିଥିଲେ। ଡାକ୍ତରଙ୍କ ଚିକିତ୍ସା କରି ଆଡମିଟ୍ କରାଯାଇଛି। ସେ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଭଦ୍ରକ ମେଡିକାଲରେ ଅଛନ୍ତି। ଯୋଉ କଥା କହୁଥିଲେ ଯେ ଯୋଉ ମୁଖ୍ୟ ଅଭିଯୁକ୍ତ ଯିଏ, ସେ ହଉଛି ସିମୁଳିଆ ଥାନା ଅଞ୍ଚଳର ଯୋଉ ଧଉଳି ଗ୍ରାମର ନଣ୍ଡା ଦାସ। ତାକୁ ଗତକାଲି ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ତାର ହଉଛି ଭଉଣୀ ଘରୁ ଜଳଙ୍ଗା ନିକଟରୁ ତାକୁ ଗିରଫ କରିଛି ଏବଂ ଅଧିକ ସେ ସମ୍ପର୍କରେ ତଦନ୍ତ କରୁଛନ୍ତି ଏଇ ଯୋଉ ଘଟଣାକୁ ନେଇକି। ଜାଗୃତି।
ତପନ, କେବେର ଇଏ ଘଟଣା, କେତେବେଳେ ଜଣାପଡ଼ିଲା, କେମିତି କଣ ଘଟଣା ସାମ୍ନାକୁ ଆସିଲା ଏବଂ ବିଶେଷ ଭାବରେ ପୀଡ଼ିତାଙ୍କର ପରିବାର ବର୍ଗ କିଛି କହୁଛନ୍ତି?
ଦେଖନ୍ତୁ ଜାଗୃତି, ଯୋଉ ପୀଡ଼ିତାଙ୍କ ଯୋଉ ତାଙ୍କ ବାପା ଏବଂ ତାଙ୍କ ଗ୍ରାମବାସୀଙ୍କ ସହିତ ବି ଆମେ କଥା ହେଇଥିଲୁ, ତାଙ୍କର ମଧ୍ୟ ବାଇଟ୍ ନେଇଥିଲୁ। ତାଙ୍କ କହିବା କଥା, ଗତ 3 ଦିନ ତଳେ ଏକ ଗାଁରେ ଗୋଟେ ଏକୋଇଶିଆ ପ୍ରୋଗ୍ରାମ ହଉଥିଲା। ସେଇ ଏକୋଇଶିଆ ପ୍ରୋଗ୍ରାମକୁ ଇଏ ନାବାଳିକା ଜଣକ ଯାଇଥିଲେ ଏବଂ ସେଇଠାରେ ଏଇ ଯୋଉ ଯୁବକ ସହିତ ତାଙ୍କର ହଉଛି ଦେଖା ସାକ୍ଷାତ ହେଇଥିଲା ଏବଂ ସେଇ ଘଟଣାକୁ ନେଇକି ଗତକାଲି ସେ ନାବାଳିକା ତାଙ୍କର ମାକୁ ଏ ସମ୍ପର୍କରେ କହିଥିଲେ ଯେ ଏଇଭଳି ଘଟଣା। ତାକୁ ମାଙ୍କୁ କହିଲା ପରେ ତାଙ୍କୁ ଗତକାଲି ରାତି 11ଟା ସମୟରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ଅଣାହେଇଥିଲା। ଥାନାରେ ମଧ୍ୟ ଅଭିଯୋଗ ଗତକାଲି ରାତି 11ଟା ସୁଦ୍ଧା ହେଇନଥିଲା। ସେ ପ୍ରଥମ ପ୍ରାଥମିକ ଚିକିତ୍ସା କଲା ପରେ ତାପରେ ଯାଇକି ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଏଫଆଇଆର ଦେଇଥିଲେ ଏବଂ ଗ୍ରାମାଞ୍ଚଳ ପୋଲିସ ସେଇ ଯୋଉ ଘଟଣାକୁ ନେଇକି ସିମୁଳିଆ ପୋଲିସ ସହିତ କଥା ହେଇ ସେ ଯୁବକକୁ ଗିରଫ କରିଛନ୍ତି। ଜାଗୃତି।
ସୂଚନା ପାଇଁ ଧନ୍ୟବାଦ ତପନ। ଇଏ ଥିଲେ ଆମ ପ୍ରତିନିଧି ତପନ ସ୍ୱାଇଁ, ଆପଣମାନଙ୍କୁ ଗୋଟେ ଅଭାବନୀୟ ଖବର ସମ୍ପର୍କରେ ସୂଚନା ଦେଉଥିଲେ, ଯେଉଁ ଖବର ଭଦ୍ରକରୁ ଆସୁଛି। ଆଦିବାସୀ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ ଆସୁଛି। ଲଜ୍ଜାଜନକ ଘଟଣା ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଞ୍ଚଳରୁ ଆସୁଛି। ନାବାଳିକାଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି, ସେ ହସ୍ପିଟାଲରେ ଆଡମିଟ୍ ଅଛନ୍ତି। ଅପରପକ୍ଷରେ ଯିଏ ଅଭିଯୁକ୍ତ ବୋଲି କୁହାଯାଉଛନ୍ତି ତାଙ୍କୁ ପୋଲିସ ଗିରଫ କରିଛି। ସବିଶେଷ ତଥ୍ୟ ରଖୁଥିଲେ ଆପଣମାନଙ୍କ ସାମ୍ନାରେ ଆମ ସ୍ଥାନୀୟ ପ୍ରତିନିଧି ତପନ ସ୍ୱାଇଁ।